କ'ଣ ଆପଣ ଅତ୍ୟଧିକ ହସ୍ତମୈଥୁନ କରନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ, ନଚେତ୍ କୌଣସି ବି ମୁହୂର୍ତ୍ତରେ ଆପଣଙ୍କର ଜୀବନ ବି ଯାଇପାରେ। ହୁଏତ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ହଠାତ୍ ଆମେ ଏଭଳି ପ୍ରଶ୍ନ କାହିଁକି ଉଠେଇଲୁ? ତେବେ ଆଜିର ଏହି ଇଣ୍ଟରନେଟ୍ ଯୁଗରେ ଅଧିକାଂଶ କିଶୋର କିଶୋରୀ ନିଜର ଯୌନ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ କେବଳ ହସ୍ତମୈଥୁନକୁ ହିଁ ସାହାରା କରିଥାନ୍ତି। ଉପରକୁ ଆଡଲ୍ଟ କଣ୍ଟେଣ୍ଟରେ ଭରା ଥିବା ସିନେମା ତଥା ୱେବ୍ ସିରିଜ୍ ଗୁଡ଼ିକ ନିଆଁରେ ଘିଅ ଢାଳିବା ସଦୃଶ କାମ କରିଥାନ୍ତି। ପ୍ରଥମେ ପ୍ରଥମେ ନିଜର କୌତୂହଳକୁ ମେଣ୍ଟାଇବା ପାଇଁ ଏ କାର୍ଯ୍ୟ କରୁଥିଲେ ମଧ୍ୟ ପରେ ଏହା ଅଭ୍ୟାସରେ ପରିଣତ ହୋଇଯାଇଥାଏ। ଆଉ ନିଜ ସ୍ୱାସ୍ଥ୍ୟ ଓ ନିଜ କ୍ୟାରିୟରକୁ ନ ଭାବି ନିଜର ଭବିଷ୍ୟତକୁ କେବଳ ଅନ୍ଧାରମୟ କରିଦେଇଥାନ୍ତି। ଯଦି ବା ସପ୍ତାହକୁ ଥରେ ଦୁଇଥର ହସ୍ତମୈଥୁନ ଶରୀରକୁ କୌଣସି ପ୍ରକାରର ହାନି ପହଞ୍ଚାଇ ନଥାଏ, କିନ୍ତୁ ଏହାଠାରୁ ଅଧିକ ହସ୍ତମୈଥୁନ ମାନସିକ ଓ ଶାରୀରିକ ଭାବରେ ବହୁତ କ୍ଷତି କରିଥାଏ। ଆଉ ଯଦି ଗୋଟିଏ ଦିନରେ ଏକାଧିକ ବାର ହସ୍ତମୈଥୁନ କରାଯାଏ, ତେବେ ଏହା ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି କରିଥାଏ। ଏମିତିରେ ଆମ ଧର୍ମଶାସ୍ତ୍ର ଓ ଆୟୁର୍ବେଦ ଶାସ୍ତ୍ରରେ ଅପ୍ରାକୃତିକ ମୈଥୁନ ଓ ହସ୍ତମୈଥୁନକୁ ସମ୍ପୂର୍ଣ୍ଣ ଭାବରେ ନିଷେଧ କରାଯାଇଛି, ଯାହାର ଏକ ବଡ଼ କାରଣ ହେଉଛି ଶରୀରରେ ବୀର୍ଯ୍ୟ ଧାତୁ ବନିବାର ପ୍ରକ୍ରିୟା। ଫ୍ରେଣ୍ଡସ୍, ଶାସ୍ତ୍ର ଅନୁସାରେ ଯଦି ଜଣେ ବ୍ୟକ୍ତି ମାସକୁ 45 କିଲୋଗ୍ରାମ ପୌଷ୍ଟିକ ଆହାର ଖାଏ, ତେବେ ଗୋଟିଏ ମାସରେ ସେ ଆହାରରୁ ମାତ୍ର 20 ଗ୍ରାମ ବୀର୍ଯ୍ୟ ଧାତୁ ସୃଷ୍ଟି ହୋଇଥାଏ। ଆଉ ଖାଦ୍ୟରୁ ବୀର୍ଯ୍ୟ ବନିବାର ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କରିବା ପାଇଁ 35 ଦିନର ସମୟ ଲାଗିଥାଏ। ଅର୍ଥାତ୍ ଖାଦ୍ୟ 7ଟି ଚକ୍ର ଦେଇ ବୀର୍ଯ୍ୟରେ ପରିଣତ ହେବାକୁ ସମ୍ପୂର୍ଣ୍ଣ ଏକ ମାସର ସମୟ ନେଇଥାଏ। ପ୍ରଥମେ ଖାଦ୍ୟକୁ ରସରେ ପରିଣତ ହେବା ପାଇଁ 7 ଦିନ, ରସକୁ ରକ୍ତରେ ପରିଣତ ହେବା ପାଇଁ 7 ଦିନ, ରକ୍ତକୁ ମାଂସରେ ପରିଣତ ହେବା ପାଇଁ 7 ଦିନ, ମାଂସକୁ ଅସ୍ଥିରେ ପରିଣତ ହେବାକୁ 7 ଦିନ, ଅସ୍ଥିକୁ ମଜ୍ଜାରେ ପରିଣତ ହେବା ପାଇଁ 7 ଦିନ ଏବଂ ସେହି ମଜ୍ଜାକୁ ବ୍ରହ୍ମରୂପୀ ବୀର୍ଯ୍ୟରେ ପରିଣତ ହେବାକୁ 7 ଦିନର ସମୟ ନେଇଥାଏ। ଆଉ ସମ୍ପୂର୍ଣ୍ଣ ଶେଷରେ ଜୀବନର ଆଧାର, ଯାହାକୁ ଆମେ ଓଜ ବୋଲି ଜାଣିଛେ, ତାହା ହିଁ ବନିଥାଏ। ଯଦି ଜଣେ ବ୍ୟକ୍ତି ହସ୍ତମୈଥୁନ କରେ, ତେବେ ଶରୀରରୁ 18 ଗ୍ରାମର ବୀର୍ଯ୍ୟ ବାହାରି ଯାଇଥାଏ। ଏଇଥିରୁ ଆପଣ ଅନୁମାନ କରିବେ ଯେ ଜଣେ ବ୍ୟକ୍ତିର ମାସକ ଯାକ ଆହାରର ଶକ୍ତି ମାତ୍ର ଥରୁଟିଏ ହସ୍ତମୈଥୁନ କରିବା ଦ୍ୱାରା ବାହାରି ଯାଇଥାଏ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଯେ ଅତ୍ୟଧିକ ହସ୍ତମୈଥୁନ କରିବା ଦ୍ୱାରା ଶରୀର ଉପରେ ଏହାର କ'ଣ ପ୍ରଭାବ ପଡ଼ିଥାଏ। ଫ୍ରେଣ୍ଡସ୍, ସାଧାରଣତଃ ଯେଉଁମାନେ ସପ୍ତାହକୁ ଦୁଇଥରରୁ ଅଧିକ ମାତ୍ରାରେ ହସ୍ତମୈଥୁନ କରିଥାନ୍ତି, ସେମାନଙ୍କଠାରେ ବାଳ ଝଡ଼ିବା, ଦୃଷ୍ଟିଶକ୍ତି କମିଯିବା, ସ୍ମରଣ ଶକ୍ତିରେ କମ୍ ରହିବା ଏବଂ କମଜୋରି ପରି ସମସ୍ୟା ଗୁଡ଼ିକ ଲାଗି ରହିଥାଏ। ଏହା ବାଦ ନପୁଂସକତା ତଥା ଯୌନାଙ୍ଗରେ ଶିଥିଳତା ପରି ସମସ୍ୟା ମଧ୍ୟ ଉପୁଜିପାରେ। ମାତ୍ର ଫ୍ରେଣ୍ଡସ୍, ଏମିତି ବି ଅନେକ ଲୋକ ଅଛନ୍ତି ଯେଉଁମାନେ ଗୋଟିଏ ଦିନରେ ଏକାଧିକ ବାର ହସ୍ତମୈଥୁନ କରିଥାନ୍ତି। ଆଉ ଏହି ଅଭ୍ୟାସ ସେମାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି କରିଥାଏ। ଫ୍ରେଣ୍ଡସ୍, ଆମ ଶରୀର ଏମିତି ଭାବରେ ଗଢ଼ା ହୋଇଛି, ଗୋଟେ ଜିନିଷ ଶରୀରରୁ ବାହାରି ଯିବା ପରେ ତାକୁ ଭରଣା କରିବା ପାଇଁ କିଛି ସମୟ ଲାଗିଥାଏ। ମାତ୍ର ହସ୍ତମୈଥୁନ କରିବା ପରେ ପୁଣି ଥରେ କରିବା ଦ୍ୱାରା ତାକୁ ଭରଣା କରିବା ପାଇଁ ଶରୀରର ଅନ୍ୟ ଅଙ୍ଗ ଗୁଡ଼ିକ ଲାଗି ପଡ଼ିଥାନ୍ତି, ଯାହାଦ୍ୱାରା ସେ ଅଙ୍ଗ ଗୁଡ଼ିକ ଅଧିକ ମାତ୍ରାରେ ଦୁର୍ବଳ ହୋଇପଡ଼ନ୍ତି। ବିଶେଷ କରି ମଣିଷର ହୃଦସ୍ପନ୍ଦନ ବଢ଼ିଯାଇଥାଏ। ଏଭଳି ବି ଦେଖାଯାଇଛି, ହସ୍ତମୈଥୁନ ସମୟରେ ହୃଦସ୍ପନ୍ଦନ ବନ୍ଦ ହୋଇଯିବାର ମଧ୍ୟ ନଜିର ଅଛି। ଆଉ ଦ୍ୱିତୀୟରେ, ଅଧିକ ହସ୍ତମୈଥୁନ କରିବା ଦ୍ୱାରା ଯୌନାଙ୍ଗ ଅପରିଷ୍କାର ହୋଇ ଗନେରିଆ, ସିଫିଲିସ୍ ପରି ଗୁପ୍ତ ରୋଗ ଗୁଡ଼ିକ ହୋଇଯିବାର ମଧ୍ୟ ସମ୍ଭାବନା ଅଛି। ତେବେ ଫ୍ରେଣ୍ଡସ୍, ହସ୍ତମୈଥୁନ ଯେ କେବଳ ଶରୀରକୁ ହାନି ପହଞ୍ଚାଏ ତା ନୁହଁ, ବରଂ କମ୍ ମାତ୍ରାରେ ହସ୍ତମୈଥୁନ ଶରୀରକୁ ଲାଭ ମଧ୍ୟ ଦେଇଥାଏ। ଯେପରି ମଝିରେ ମଝିରେ ହସ୍ତମୈଥୁନ କରିବା ଦ୍ୱାରା ଶରୀରରେ ଥିବା ପୁରୁଣା ସ୍ପର୍ମ ଗୁଡ଼ିକ ଶରୀରରୁ ବାହାରି ଯାଇ ନୂଆ ସ୍ପର୍ମ ସୃଷ୍ଟି ହୋଇଥାଏ। ଆଉ ତା ଛଡ଼ା ମଝିରେ ମଝିରେ ହସ୍ତମୈଥୁନ କରୁଥିବା ବ୍ୟକ୍ତି ଅନ୍ୟମାନଙ୍କ ତୁଳନାରେ କମ୍ ଡିପ୍ରେସନରେ ପଡ଼ିଥାଏ। କିନ୍ତୁ ହସ୍ତମୈଥୁନର ମାତ୍ରା ଯେପରି କମ୍ ରହିବା ଦରକାର। ଫ୍ରେଣ୍ଡସ୍, ଯଦି ଆପଣ ସପ୍ତାହକୁ ଏକାଧିକ ବାର ହସ୍ତମୈଥୁନ କରିଥାନ୍ତି, ତେବେ ଆପଣଙ୍କୁ ଅଧିକ ମାତ୍ରାରେ ପ୍ରୋଟିନ୍ ପରି ପୌଷ୍ଟିକ ଭୋଜନ କରିବାର ଆବଶ୍ୟକତା ଅଛି। ଖାଦ୍ୟରେ ଆପଣ ଅଣ୍ଡା, ମାଛ ମାଂସ, କ୍ଷୀରରୁ ପ୍ରସ୍ତୁତ ସାମଗ୍ରୀ ପରି ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇବାର ଆବଶ୍ୟକତା ଅଛି, ଯାହା ଶରୀରର ସନ୍ତୁଳନ ରକ୍ଷା କରିବାରେ ସାହାଯ୍ୟ କରିବ। ଆଉ ଯଦି ଆପଣ ଗୋଟିଏ ଦିନରେ ଏକାଧିକ ବାର ହସ୍ତମୈଥୁନ କରୁଥାନ୍ତି, ତେବେ ଏଭଳି ଅଭ୍ୟାସରୁ ଆପଣ ଯେତେ ସମ୍ଭବ ଦୂରେଇ ରୁହନ୍ତୁ। ଦିନଚର୍ଯ୍ୟାରେ ସଂଯମ ଓ ବୀର୍ଯ୍ୟବର୍ଦ୍ଧକ ଆୟୁର୍ବେଦିକ ଔଷଧ ଗୁଡ଼ିକ ହିଁ ଆପଣଙ୍କ ଜୀବନ ବଞ୍ଚାଇବାରେ ସାହାଯ୍ୟ କରିବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓର ଡିସ୍କ୍ରିପସନରେ ଆମେ ବୀର୍ଯ୍ୟ ଧାତୁରେ ବୃଦ୍ଧି କରୁଥିବା କିଛି ଆୟୁର୍ବେଦିକ ଔଷଧ ବିଷୟରେ ଉଲ୍ଲେଖ କରିଛୁ, ଯାହାର ସାହାଯ୍ୟ ଆପଣ ନେଇପାରିବେ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖନ୍ତୁ ଏବଂ ଏହିଭଳି ସ୍ୱାସ୍ଥ୍ୟବର୍ଦ୍ଧକ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍।